ସ୍ବାଧୀନତା ଦିବସ ଅବସରରେ ହିନ୍ଦୀ ଭାଷାରେ ରିଲିଜ୍ ହେଲା ଚଳଚ୍ଚିତ୍ର ସହିଦ୍ ରଘୁ ସର୍ଦ୍ଦାର। ପୂର୍ବରୁ ଏହି ଚଳଚ୍ଚିତ୍ର ଓଡ଼ିଆ ଭାଷାରେ ରିଲିଜ୍ ହୋଇଛି। ରାଜ୍ୟ ବାହାର ଲୋକଙ୍କୁ ଏହି ଫିଲ୍ମ ଦେଖାଇବା ପାଇଁ ପ୍ରୟାସ କରିଛି ପ୍ରଯୋଜନା ସଂସ୍ଥା। ବ୍ରିଟିଶ ଶାସକ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିବା ବେଳେ ଓଡ଼ିଆ ଯୁବକ ରଘୁ ପଟ୍ଟନାୟକ ଇଂରେଜ ବିରୋଧରେ ସ୍ୱର ଉଠାଇଥିଲେ। ପରେ ରଘୁ ପଟ୍ଟନାୟକ ରଘୁ ସର୍ଦ୍ଦାର ନାମରେ ପରିଗଣିତ ହେଲେ। ତାଙ୍କରି ସଂଗ୍ରାମୀ ଜୀବନୀ ଉପରେ ପର୍ଯ୍ୟବେସିତ ନୂଆ ଚଳଚ୍ଚିତ୍ର ରଘୁ ସର୍ଦ୍ଦାରର କାହାଣୀ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଦେବାଶିଷ ଓ କାବ୍ୟା କିରଣ। ଅନ୍ୟ ଭୂମିକାରେ ପୁଷ୍ପା ପଣ୍ଡା, ରୁଦ୍ର ଜେନା, ସନ୍ତୋଷ ଟ୍ୱିଙ୍କଲ, ସୁଧାକର ବସନ୍ତ ଓ ନିର୍ଦ୍ଦେଶକ ରାଜୀବ ମହାନ୍ତିଙ୍କୁ ଦେଖିବାକୁ ମିଳିଛି। ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବିଶ୍ୱନାଥ ପଟ୍ଟନାୟକ।
ଏ ଫିଲ୍ମକୁ ଆମେ ଓଟିଟିରେ କରିବା ପାଇଁ ଅଲରେଡ଼ି ପ୍ରୟାସ କରୁଛୁ। ଓଟିଟିରେ ସମସ୍ତେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର କାହାଣୀ ପୁରା ଭାରତରେ ଦେଖନ୍ତୁ, ଏଇଟା ମୋର ଇଚ୍ଛା ଥିଲା, ପ୍ରଡ୍ୟୁସରଙ୍କର ଇଚ୍ଛା ଥିଲା। ତ ସେଥିପାଇଁ ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ ଶୋ କରୁଛୁ ଆଜି।
ହିନ୍ଦୀରେ ଆମେ ୟାକୁ ଡବିଂ କରିକି ସର୍ବଭାରତୀୟ ସ୍ତରରେ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀକୁ ଆଣିକି ପ୍ରୋଜେକ୍ଟ କରିବୁ, ଇଏ କିଛି ଛୋଟ କଥା ନୁହେଁ। ଆଉ ଯେଉଁମାନେ ମଧ୍ୟ ସିନେମାକୁ ଦେଖିଛନ୍ତି, ସେମାନଙ୍କର ଏଇ ମତ ହେଉଛି ଯେ ନ୍ୟାୟ ଦେବାର ଯଥେଷ୍ଟ ପ୍ରୟାସ ନିର୍ଦ୍ଦେଶକ କରିଛନ୍ତି ଏଥିରେ।
ବହୁତ ଖୁସି ଲାଗୁଛି ଯେ ବହୁତ ବର୍ଷ ପରେ, ମାନେ 4 ବର୍ଷ ପରେ ସେଇ ସିନେମାଟାକୁ ଆଉ ଥରେ ହିନ୍ଦୀରେ ରିଲିଜ୍ କରାଯାଉଛି। ଆମର ଓଡ଼ିଆ ସହିଦଙ୍କର କାହାଣୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସରଙ୍କୁ, ଆମର ଡାଇରେକ୍ଟର ରାଜୀବ ମହାନ୍ତିଙ୍କୁ, ଯେ ଏଇଭଳିଆ ଗୋଟେ ଚରିତ୍ର ମୋତେ ସେମାନେ କରିବାକୁ ସୁଯୋଗ ଦେଇଥିଲେ। ଆମର ଓଡ଼ିଆ ସହିଦ୍ ରଘୁ ସର୍ଦ୍ଦାର ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କରି ଉପରେ ଏ କାହାଣୀ ଆଧାରିତ ହେଇଥିଲା।